Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହେଉଥିବା ଅନଲାଇନ୍ ଟିଚର ଟ୍ରାନ୍ସଫର ବିଷୟରେ ଡିସ୍କସନ୍ସ କରିବା ଏବଂ 25 ଶିକ୍ଷା ଜିଲ୍ଲାରୁ 498 ନକଲି ଶିକ୍ଷକ ଚିହ୍ନଟ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାଲିକାରେ ନାହିଁ ଅନେକଙ୍କ ନାମ। 25 ଶିକ୍ଷା ଜିଲ୍ଲାରୁ 498 ନକଲି ଶିକ୍ଷକ ଚିହ୍ନଟ। ରାଜ୍ୟରେ ନକଲି ବିଇଡି ସିଟି ଡିଗ୍ରୀଧାରୀ ଏବଂ ଆଦିବାସୀ ପ୍ରମାଣପତ୍ରରେ ଚଞ୍ଚକତା କରି ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ, ଶିକ୍ଷକ ଧୀରେ ଧୀରେ ଚିହ୍ନଟ ହେଉଛନ୍ତି। ଅଦ୍ୟାବଧି 25 ଶିକ୍ଷା ଜିଲ୍ଲାରେ 498 ଜଣ ନକଲି ଶିକ୍ଷକ ଧରାପଡ଼ିଲେଣି। ଏହି ସଂଖ୍ୟା ଆହୁରି କାହିଁ କେତେକ ଅଧିକ ବୋଲି ଅଭିଯୋଗ ହେଉଛି। ଏପରିକି କେତେଜଣ ରାଜନୈତିକ ଛତ୍ରଛାୟାରେ ରହି ସେମାନଙ୍କ ନାମକୁ ଶିକ୍ଷା ବିଭାଗ ତରଫରୁ ହୋଇଥିବା ନକଲି ଶିକ୍ଷକ ତାଲିକାରୁ କାଟି ଦେଇଥିବା ଅଭିଯୋଗ ହୋଇଛି। ବିଡ଼ମ୍ବନା ଯେ ଏହି ନକଲି ଶିକ୍ଷକମାନେ ସମସ୍ତ ସରକାରୀ ସୁବିଧା ସୁଯୋଗ ହାସଲ କରିଚାଲିଥିବା ବେଳେ ଅତି ପରିଶ୍ରମ କରି ପାଠ ପଢ଼ିଥିବା ବିଇଡି ସିଟି ଡିଗ୍ରୀଧାରୀ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇ ବେକାର ବସିଛନ୍ତି। ଏହାସହ ପ୍ରକୃତ ଆଦିବାସୀ ଓ ଦଳିତ ଶ୍ରେଣୀର ଶିକ୍ଷକ, ଶିକ୍ଷିତ ଯୁବତୀ ଯୁବକ ସେମାନଙ୍କ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ଚିହ୍ନଟ ହୋଇଥିବା 498 ନକଲି ଶିକ୍ଷକଙ୍କ ସମସ୍ତ ପ୍ରମାଣପତ୍ର ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଜିଲ୍ଲା ଅଧିକାରୀ ବା ଡିଇଓ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡିପିଓ ଓ ବ୍ଲକ ଶିକ୍ଷାଧିକାରୀ ବିଇଓମାନଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଇଇର ଯୁଗ୍ମ ନିର୍ଦ୍ଦେଶକ ଗୌରୀରାଣୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। 25 ଜିଲ୍ଲାପାଳଙ୍କୁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଉକ୍ତ ନିର୍ଦ୍ଦେଶରେ ତାଲିକା ବାହାରେ ରହିଥିବା ଅଭିଯୁକ୍ତ ଶିକ୍ଷକଙ୍କ ସଂକ୍ରାନ୍ତରେ ମଧ୍ୟ ସମସ୍ତ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ଗତ 5 ବର୍ଷ ମଧ୍ୟରେ ପ୍ରାୟ 100 ଥର ଡିଇଓମାନଙ୍କୁ କାର୍ଯ୍ୟରତ ନକଲି ଶିକ୍ଷକଙ୍କ ବାବଦରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ରାଜନୈତିକ ଚାପରେ କିମ୍ବା ନକଲି ଶିକ୍ଷକଙ୍କ ସହ ଭିତିରି ବୁଝାମଣା କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଫାଇଲ ଭିତରେ ଚାପି ଦିଆଯାଉଥିବାର କୁହାଯାଇଛି। 2015ରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 20710 30/11/2015ରେ ରାଜ୍ୟର କାର୍ଯ୍ୟରତ ନକଲି ପ୍ରମାଣପତ୍ର ଦାଖଲ କରି ଶିକ୍ଷକତା କରୁଥିବା ବ୍ୟକ୍ତିଙ୍କ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନକଲି ଶିକ୍ଷକ ଚିହ୍ନଟ ଚାଲିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନୈରାଶ୍ୟଜନକ ରହିଛି। ଡିଇଓମାନେ ବିଭିନ୍ନ ଆଳ ଦେଖାଇ ତଦନ୍ତ ଚାଲିଥିବା ଉତ୍ତର ଦେଇଆସୁଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଯୁଗ୍ମ ସଚିବ ନାୟକ ତାଙ୍କ ନିର୍ଦ୍ଦେଶନାମାରେ ଏଥର ବି ଅନୁରୂପ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ନକଲି ଶିକ୍ଷକଙ୍କ ସମସ୍ତ ପ୍ରମାଣପତ୍ର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସ୍ଥାନୀୟ ଥାନାରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 498 ନକଲି ଶିକ୍ଷକଙ୍କ କ୍ଷେତ୍ରରେ ମାତ୍ର 59 ମାମଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ତଥ୍ୟ ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 163, ଗଞ୍ଜାମରେ 96, ଭଦ୍ରକରେ 54, ଖୋର୍ଦ୍ଧାରେ 36, ସୁନ୍ଦରଗଡ଼ରେ 15, କଳାହାଣ୍ଡିରେ 13, ରାୟଗଡ଼ାରେ 12, ମୟୂରଭଞ୍ଜରେ 12, କୋରାପୁଟରେ 12, ଯାଜପୁରରେ 10, ଗଜପତିରେ 10, ଝାରସୁଗୁଡ଼ାରେ 8, ମାଲକାନଗିରିରେ 8, ନୟାଗଡ଼ରେ 7, କନ୍ଧମାଳରେ 7, ବାଲେଶ୍ୱରରେ 7, ନବରଙ୍ଗପୁରରେ 6, ଢେଙ୍କାନାଳରେ 5, କଟକରେ 4, କେନ୍ଦ୍ରାପଡ଼ାରେ 4, ଜଗତସିଂହପୁରରେ 4, ପୁରୀରେ 3 ଏବଂ ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଜଣେ ଲେଖାଏଁ ନକଲି ଶିକ୍ଷକଙ୍କ ନାମ ତାଲିକାରେ ରହିଛି। ଅନ୍ୟପକ୍ଷରେ ସମସ୍ତ ପ୍ରମାଣପତ୍ର ସହ କେତେଜଣ ନକଲି ଶିକ୍ଷକଙ୍କ ନାମରେ ଅଞ୍ଚଳବାସୀ ଅଭିଯୋଗ କରିଥିଲେ ହେଁ ସେମାନଙ୍କ ନାମ ତାଲିକାରେ ସ୍ଥାନ ପାଇନାହିଁ। ଏଠାରେ ଯାଜପୁର ଜିଲ୍ଲାର କୋରାଇ ବ୍ଲକର ଉଦାହରଣ ଭାବେ ନିଆଯାଇପାରେ। ଏହି ବ୍ଲକରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ନକଲି ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଛି। ଏହି ବ୍ଲକର ବ୍ୟାସନଗର ତହସିଲ ଅଧୀନ ଅସନଝର ମୌଜାର ଜଣେ ଶିକ୍ଷକ କେନ୍ଦୁଝର ଜିଲ୍ଲା ଘସିପୁର ତହସିଲ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଧୁକେଶରୀ ମୌଜାରେ 2 ଡିସିମିଲ ବିଶିଷ୍ଟ ଘରବାଡ଼ି ଜମି ନେଇ ପଟ୍ଟାର ଶାବର ଜାତି ଦର୍ଶାଇଛନ୍ତି। ସେହି ଜମାପଟ୍ଟା ବଳରେ ଆଦିବାସୀ ପ୍ରମାଣପତ୍ର ହାସଲ କରି ଗଜପତି ଜିଲ୍ଲାରେ ଆର୍ ଉଦୟଗିରି ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବାର ଅନେକ ଥର ଅଭିଯୋଗ ହେଉଛି। ଉକ୍ତ ଶିକ୍ଷକଙ୍କ ଉପରେ ଜଣେ ପ୍ରଭାବଶାଳୀ ରାଜନୈତିକ ଆଶୀର୍ବାଦ ରହିଥିବାରୁ ବିଭାଗୀୟ ତାଲିକାରୁ ତାଙ୍କ ନାମ କଟାଯାଇଥିବା।
ଚର୍ଚ୍ଚା ହୋଇଛି। ଏନେଇ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ପ୍ରତ୍ୟୁଷ କୁମାର ନାୟକଙ୍କୁ ପଚାରିଲେ ତଦନ୍ତ ଚାଲିଥିବା ସେ କହୁଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାର ବୁର୍ଲା ଏବଂ ରେଢ଼ାଖୋଲ ଅଞ୍ଚଳରେ ଦୁଇ ଶିକ୍ଷକଙ୍କ ପ୍ରମାଣପତ୍ର ତଦନ୍ତ କରିବାକୁ ଗତ ମେ 6ରେ ଡିଇଇ ଯୁଗ୍ମ ନିର୍ଦ୍ଦେଶକ ସମ୍ବଲପୁର ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ତାଲିକାରେ ସେହି ଦୁଇ ଜଣଙ୍କ ନାମ ନାହିଁ। ଏଥିରୁ ନକଲି ଶିକ୍ଷକ ତଦନ୍ତ କିପରି ଚାଲିଛି ତାହା ସ୍ପଷ୍ଟ ହେଉଛି। ଏହା ଥିଲା 25 ଶିକ୍ଷା ଜିଲ୍ଲାରୁ 498 ନକଲି ଶିକ୍ଷକ ଚିହ୍ନଟ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା School and Mass Education Department letter number 12446 dated 9 June 2022ରେ Shrimati Pratibha Dora, OAS, Joint Secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସମସ୍ତ Directorate of Secondary Education Odisha ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ସୂଚିତ କରାଯାଇଛି ଯେ proposal for approval of calendar of activity for online transfer of HMs and teachers। Online ମାଧ୍ୟମରେ ହେବାକୁ ଥିବା ପ୍ରଧାନ ଶିକ୍ଷକ ବା ଶିକ୍ଷକମାନଙ୍କର ଅନଲାଇନ୍ ଟ୍ରାନ୍ସଫରରେ କ୍ୟାଲେଣ୍ଡର କାର୍ଯ୍ୟକ୍ରମ ବା ଦିନ ଗୁଡ଼ିକ ଧାର୍ଯ୍ୟ କରିବା ପାଇଁ କୁହାଯାଇଛି। କୁହାଯାଇଛି ଯେ letter number 12801 dated 27 May 2022 on the subject cited above, I am directed to say that government have been pleased to revise the deadline for submissions of online applications by the government teachers and headmaster willing for their transfer as from 16th June 2022 to 13th June 2022. Letter number 12801 dated 27/5/2022ରେ ଗଭର୍ଣ୍ଣମେଣ୍ଟଙ୍କ ଡିରେକ୍ସନ୍ସ ହିସାବରେ ଏହା କୁହାଯାଇଛି ଯେ ଯାହାକି ପୂର୍ବ ଡେଡ଼ଲାଇନ୍ ହିସାବରେ ମେ ମାସରେ ଅନଲାଇନ୍ ଟିଚର ଟ୍ରାନ୍ସଫର ବିଷୟରେ କୁହାଯାଇଥିଲା, କିନ୍ତୁ ସେହି ସମୟରେ ପୋର୍ଟାଲ ନ ଖୋଲିବା ହେତୁ ସେହି ଡେଡ଼ଲାଇନ୍କୁ ପୁନର୍ବାର ପରିବର୍ତ୍ତନ କରାଯାଇ 16 ଜୁନ୍ 2022ରୁ 30 ଜୁନ୍ 2022 ପର୍ଯ୍ୟନ୍ତ ଏହି ଆପ୍ଲିକେସନ୍ସ ପୋର୍ଟାଲ ଗୁଡ଼ିକ ଶିକ୍ଷକ ଏବଂ ହେଡ଼ମାଷ୍ଟରଙ୍କ ଆପ୍ଲାଏ ପାଇଁ ଖୋଲିବ ବୋଲି କୁହାଯାଇଛି। You are therefore requested to recast the dates of other activities according and submit your proposal immediately for approval of government. ଏବଂ କିଭଳି ଭାବରେ ଏହି ଟ୍ରାନ୍ସଫର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ, ତା ପାଇଁ ଅନ୍ୟାନ୍ୟ ଆକ୍ଟିଭିଟି ବିଷୟରେ ସମସ୍ତ ପ୍ରକାର ପ୍ରପୋଜାଲ୍ସକୁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ପଠାଯାଉ ବୋଲି କୁହାଯାଇଛି। ଏହା ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 12447 dated 9 June 2022ରେ ସମସ୍ତ S&ME, SPD, OSEPA ଏବଂ ଅଲ୍ ଡିଓଙ୍କୁ ଏହା ବିଷୟରେ ସୂଚିତ କରାଯାଇଛି। ଏହା ଥିଲା ଟିଚର ଟ୍ରାନ୍ସଫର ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.